ପିଲାମାନେ, ଆଜିର କ୍ଲାସ୍କୁ ତମମାନଙ୍କୁ ସୁଶିକ୍ଷା ତରଫରୁ ସ୍ୱାଗତ କରାଯାଉଛି। ଆଜି ଆମେ ପଢ଼ିବା 10th କ୍ଲାସ୍ର ପ୍ରଥମ ଚାପ୍ଟରର ଏପିସୋଡ଼ 2, ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ କରିବା କିପରି। ତେବେ ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ ଏଇ ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ କରିବା କିପରି ବହୁତ ଇମ୍ପୋର୍ଟାଣ୍ଟ। ସର୍ଟ କୋଶ୍ଚିନ୍ ବି ପଡ଼ିବ, ଲଙ୍ଗ ଟାଇପ୍ ବି ମଧ୍ୟ ପଡ଼େ। ତେଣୁକରି ୟାକୁ ଆଜି ଭଲ କି ବୁଝିବା। ତେବେ ଅସମତୁଲକୁ ସମତୁଲ କରିବା ପୂର୍ବରୁ ଆମକୁ ପ୍ରଥମେ କିଛି କଥା ଜାଣିବାକୁ ପଡ଼ିବ। ସେଇ ଷ୍ଟେପ୍କୁ ଯଦି ଆମେ ଫଲୋ କରିବା, ମୁଁ ଭାବୁଛି ଆମେ ସମସ୍ତେ ଯେମିତି ହେଲେ ବି ଅସମତୁଲକୁ ସମତୁଲ ଆରାମସେ କରିପାରିବା। ତେବେ ଷ୍ଟେପ୍ ନମ୍ବର 1ରେ କ'ଣ ନା, ରାସାୟନିକ ସମୀକରଣକୁ ପ୍ରଥମେ ଲେଖି ସାରିବା, ଚେକ୍ କରିବା ଯେ ତାହା ବାଲାନ୍ସଡ ଅଛି, ସମତୁଲ ଅଛି ନା ଅସମତୁଲ ଅଛି। ନା ଦେଖ, ଏଠି ଗୋଟେ ଏକ୍ଜାମ୍ପଲ୍ ମୁଁ ନେଇଛି। ଏଫି ସାଙ୍ଗରେ H2O react କଲା, Fe3O4 ଆଉ H2 ଦେଲା। ତ ଆମେ ଫାଷ୍ଟ ତାର କ'ଣ କରିବା? ଚେକ୍ କରିବା ପାଇଁ ଆମେ ତାର ସବୁ ପ୍ରତିକାରକ ଆଉ ଉତ୍ପାଦରେ ଥିବା ମୌଳିକମାନଙ୍କ ପରମାଣୁ ସଂଖ୍ୟାକୁ ଗୋଟେ ତାଲିକା, ଗୋଟେ ଟେବୁଲ ବନେଇକି ଲେଖିଦେବା। ଲେଖିଲେ କ'ଣ ହେବ ନା, ଆମେ ତା ଦେହରୁ ଫାଇଣ୍ଡ ଆଉଟ୍ କରିବାକୁ ସୁବିଧା ହେବ। ଦେଖ, ଲେଖିବା ବର୍ତ୍ତମାନ। ଆଚ୍ଛା, ମୋତେ କୁହ, ଏଫି ବାମ ପଟେ ବା ପ୍ରତିକାରକ ପଟେ କେତେଟା ଅଛି? ନମ୍ବର 1, ଗୋଟିଏ ଅଛି, 1। ଡାହାଣ ପଟେ କେତେଟା ଅଛି? ତିନୋଟି ଅଛି। ସେମିତି ବାମ ପଟେ ହାଇଡ୍ରୋଜେନ୍ କେତେଟା ଅଛି? ଦୁଇଟି ଅଛି। ଏପଟେ କେତେଟା ଅଛି? ମଧ୍ୟ ଦୁଇଟି। ଏପଟେ କେତେଟା ଅଛି ଅକ୍ସିଜେନ୍? ଗୋଟିଏ। ଏପଟେ କେତେଟା ଅଛି? ଚାରୋଟି। ତା ମାନେ ଆମେ ଲକ୍ଷ୍ୟ କରୁଛେ ଯେ ବାମ ପଟର ମୌଳିକର ପରମାଣୁ ସଂଖ୍ୟା ଏବଂ ଡାହାଣ ପଟରେ ମୌଳିକ ପରମାଣୁ ସଂଖ୍ୟା ସମାନ ନାହାନ୍ତି। ତେଣୁକରି ବର୍ତ୍ତମାନ ଆକୁ ଆମେ ସମତୁଲ କରିବା। ଆଚ୍ଛା, ଷ୍ଟେପ୍ 1 ତ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ ଷ୍ଟେପ୍ 2କୁ ଯିବା। ଷ୍ଟେପ୍ 2ରେ ଦୁଇଟା କଥା ମନେ ରଖିବାକୁ ପଡ଼ିବ। କ'ଣ ନା, କାହାକୁ ସମତୁଲ ଆଗ କରିବା? ଯେଉଁ ଯୌଗିକର ସର୍ବାଧିକ ସଂଖ୍ୟା ପରମାଣୁ ଥାଏ। ଏଠି ମୋତେ କୁହ, କାହାର ସର୍ବାଧିକ ସଂଖ୍ୟକ ପରମାଣୁ ଅଛି? ନା ଏଫି, ନା H2O, ନା Fe34, ନା H2? ନା ନିହାତି ଭାବରେ ଦେଖାଯାଉଛି ଯେ ଆରି ହିଁ ଅଧିକ ସଂଖ୍ୟକ ପରମାଣୁ ଅଛି। ତାହେଲେ ଫାଷ୍ଟ ତାକୁ ହିଁ କ'ଣ କରିବା ନା ସମତୁଲ କରିବାକୁ ଚେଷ୍ଟା କରିବା। ଆଚ୍ଛା, ସମତୁଲ କରିବାର ଆଉ ଗୋଟେ ପ୍ରୋସେସ୍ କ'ଣ ଅଛି ନା, ପରମାଣୁ ସଂଖ୍ୟାକୁ ସମାନ କରିବା ପାଇଁ ଯୌଗିକ ବା ମୌଳିକର ପୂର୍ବରେ ଆବଶ୍ୟକୀୟ ସଂଖ୍ୟକ ସଂଖ୍ୟାକୁ ଆମେ ଗୁଣନ କରିବା। ଯେତିକି ଦରକାର ସେତିକି ପରିମାଣର ସଂଖ୍ୟାକୁ ଆମେ ଗୁଣନ କରିବା। ଏଇ ପ୍ରୋସେସ୍ ହିଁ କୁହାଯାଏ ପରଖ ନିରଖ ପଦ୍ଧତି ବା ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼। ତାହେଲେ ଯେଉଁ ପଦ୍ଧତିରେ ଆମେ ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ କରିବା, ତାକୁ ଆମେ କହିଲେ ପରଖ ନିରଖ ପଦ୍ଧତି। ଦେଖିକି ଦେଖି କରିବା। ତ କେମିତି ଦେଖି ଦେଖି କରୁଛେ ଦେଖିବା ଚାଲ। ନା ଏଠି ଏଫି ଅଛି 3, ଏଠି ଆମେ ସେଇଥିପାଇଁ ତା ପୂର୍ବରୁ 3ଟେ ଲେଖିଦେବା। ସେମିତି ଏଠି ବର୍ତ୍ତମାନ ଏଫି ବାଲାନ୍ସଡ ହେଇଗଲା। ଅକ୍ସିଜେନ୍ ଅଛି ଚାରୋଟି, ଏଠି ଅକ୍ସିଜେନ୍ କେତେଟା ଅଛି? ଗୋଟିଏ। ସେଥିପାଇଁ ଆମେ କ'ଣ କରିବା? ଏଠି 4 ଲେଖିଦେବା। ତାପରେ ଏଠି ହାଇଡ୍ରୋଜେନ୍ ଯେତେବେଳେ ଏଠି 4 ଜଳ ଅଣୁ ପୂର୍ବରୁ ଲେଖୁଛେ, ସେତେବେଳେ କ'ଣ ହେଇଗଲା? ଖାଲି କ'ଣ ଅକ୍ସିଜେନ୍ 4 ହେଲା କି? ନାଇଁ ଆଜ୍ଞା, ତା କ'ଣ ହେଲା ନା, ଏଇ ଯେଉଁ ହାଇଡ୍ରୋଜେନ୍ 2ଟା ଥିଲା ସିଏ ମଧ୍ୟ ଆଉ 4 ଗୁଣ ବଢ଼ିଗଲା। ଫଳରେ କେତେ ହେଇଗଲା? 4 ଦୁଗୁଣେ 8ଟି ହାଇଡ୍ରୋଜେନ୍ ପରମାଣୁ ହେଇଗଲା। କିନ୍ତୁ ଏଠି ଆମର କେତେଟା ଅଛି ଡାହାଣ ପଟରେ ପ୍ରଡକ୍ଟରେ? 2ଟି ଅଛି। ତାକୁ ମଧ୍ୟ ଆମେ 8 କରିବାକୁ ପଡ଼ିବ। ସେଥିପାଇଁ ମୁଁ ଏପଟେ କ'ଣ ଲେଖିଦେଲି? 4। ତାହେଲେ ଏଇ ପଦ୍ଧତିରେ ଆମେ ଅବଲମ୍ବନ କରି ଆରାମସେ କ'ଣ କରିବା ନା ସମତୁଲ କରିପାରିବା। ବହୁତ ଇଜି ପ୍ରୋସେସ୍। ଆମେ ଚାଲ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା। ତାହେଲେ ପିଲାମାନେ, ବର୍ତ୍ତମାନ ଏଇ ଯେଉଁ ପାଞ୍ଚଟା ଏକ୍ଜାମ୍ପଲ୍ ମୁଁ ଅଛି, ଏ ଏକ୍ଜାମ୍ପଲ୍କୁ ଆମେ କ'ଣ କରିବା? ସଲ୍ଭ କରିବା। ଆଚ୍ଛା, ଫାଷ୍ଟ ଚେକ୍ ହେଉଛି ପ୍ରଥମ ଏକ୍ଜାମ୍ପଲ୍ କ'ଣ ଅଛି ଆମର? ଏକ୍ଜାମ୍ପଲ୍, ଫାଷ୍ଟ ଏକ୍ଜାମ୍ପଲ୍ ହେଲା carbon monoxide plus hydrogen. Carbon monoxide ସାଙ୍ଗରେ ହାଇଡ୍ରୋଜେନ୍ର ରିଆକ୍ଟ କଲା, ଦେଲା ମିଥାଇଲ୍ ଆଲକୋହଲ ବା ଆକୁ କୁହାହେବା CH3OH। ତ ମୁଁ ପ୍ରଥମ ଷ୍ଟେପ୍ରେ ଆମେ କହିଛେ ଯେ ଆମେ ଚେକ୍ ଆଉଟ୍ କରିବା ଏଟା ବାଲାନ୍ସଡ ଅଛି ନା ନାହିଁ, ସମତୁଲ ଅଛି ନା ଅସମତୁଲ ଅଛି। ଦେଖ, ଏଠି H3 ତିନିଟା ଆଉ ଗୋଟେ ଚାରିଟା ହେଲା। ସେପଟେ କେତେଟା ଅଛି? ଦୁଇଟା ଅଛି। ତେଣୁ ନିହାତି ଗୋଟିଏ କେସ୍ ଜାଣିଲେ ଯେ ଇଏ ହେଉଛି ବାଲାନ୍ସଡ ନୁହେଁ। ଆଚ୍ଛା, ତାପରେ ମୁଁ କହିଥିଲି ଯେ ସବୁର ତାଲିକା ପ୍ରସ୍ତୁତ କରିଦେବା। କାର୍ବନ କେତେଟା ଅଛି, ହାଇଡ୍ରୋଜେନ୍ କେତେଟା ଅଛି, ଅକ୍ସିଜେନ୍ କେତେଟା ଅଛି, ସବୁ ତାଲିକା ପ୍ରସ୍ତୁତ କରିଦେବା। ବାଁ ପଟେ କେତେଟା, ଡାହାଣ ପଟେ କେତେଟା, ଏବଂ ତା ଲକ୍ଷ୍ୟ କରିବା ଯେ ସବୁଠୁ ବଡ଼ ପରମାଣୁ ଥିବା ଯୌଗିକ କେଉଁଟା, ତାରି ଦେହରୁ ହିଁ ଆରମ୍ଭ ହେବ। ତେବେ ଦେଖ, ଏଇଟା ଛୋଟ, ଏଇଟା ଛୋଟ, ଏଇଗୋଟାକ ବଡ଼ ଦେଖାଯାଉଛି। କାହିଁକି ନା ଏଥିରେ କାର୍ବନ ଗୋଟେ ଅଛି, ହାଇଡ୍ରୋଜେନ୍ ଚାରିଟା ଅଛି, ଅକ୍ସିଜେନ୍ ଗୋଟେ ଅଛି, କିନ୍ତୁ ଆଉ ସବୁଥିରେ ଅଳ୍ପ ଅଳ୍ପ ଅଛି। ତେଣୁ ୟାକୁ ଆମେ କ'ଣ କରିବା? ସଲ୍ଭ କରିବା। ଆଚ୍ଛା, ଏବେ ଦେଖ, ୟା ଭିତରେ ଏପଟେ କାର୍ବନ ଯେତେଟା, ସେତେଟା କାର୍ବନ ମଧ୍ୟ ସେତେଟା ଅଛି। ଏପଟେ ଅକ୍ସିଜେନ୍ ଯେତେଟା, ଆର ବାମ ପଟେ ମଧ୍ୟ ଅକ୍ସିଜେନ୍ ସେତୋଟି ଅଛି। ବଟ୍ ଏପଟେ ହାଇଡ୍ରୋଜେନ୍ ଚାରିଟା ଥିଲାବେଳେ ଏପଟେ ହାଇଡ୍ରୋଜେନ୍ ଦୁଇଟା ଅଛି। ତ ସେଥିପାଇଁ କ'ଣ କରିବା? ୟା ଦେହରେ ମୁଁ କ'ଣ କରିବି? ଗୋଟେ ଟୁଟେ ମଲ୍ଟିପ୍ଲାଏ କରିଦେବି। ଯେତେବେଳେ ଟୁଟା ଆମେ ଗୁଣି ଦେବା, ତାହେଲେ ବର୍ତ୍ତମାନ ହାଇଡ୍ରୋଜେନ୍ କେତେଟା ହେଇଗଲା? ଚାରୋଟି। ଏପଟେ ମଧ୍ୟ ଚାରିଟା ଅଛି। ଇଏ ହେଇଗଲା ବର୍ତ୍ତମାନ କ'ଣ ହେଇଗଲା? ସମତୁଲ ଆରାମସେ ହେଇଗଲା। ବହୁତ ଇଜି ପିଲାମାନେ, ବାଲାନ୍ସ ହେଇଗଲା। ନେକ୍ସଟ ଦେଖ, ଏଠି କାର୍ବନ କେତେଟା ଅଛି? ମିଥେନ୍ CH4। Carbon ସାଙ୍ଗେ ଯେତେବେଳେ ମିଥେନ୍ ସାଙ୍ଗରେ ଯେତେବେଳେ ଅକ୍ସିଜେନ୍ ପ୍ରତିକ୍ରିୟା କରୁଛି, କାର୍ବନ ମନୋକ୍ସାଇଡ୍ ବାହାରିବ, କାର୍ବନ ଡାଇଅକ୍ସାଇଡ୍ ବାହାରିବ ଏବଂ ଜଳ ବାହାରିବ, H2O। ତାହେଲେ ଏଠି ମଧ୍ୟ ତୁମେ ଲକ୍ଷ୍ୟ କରିବ ଯେ ବାଲାନ୍ସଡ ଅଛି ନା ନାହିଁ। କାର୍ବନ ଏପଟେ ଗୋଟେ ଅଛି, ଏପଟେ ଗୋଟେ ଠିକ୍ ଅଛି। ଏପଟେ ହାଇଡ୍ରୋଜେନ୍ ଚାରିଟା ଥିଲାବେଳେ ଏପଟେ ହାଇଡ୍ରୋଜେନ୍ ଦୁଇଟା ଅଛି। ତେଣୁକରି ଇଏ ବାଲାନ୍ସଡ ନୁହଁ। ତେଣୁ ୟାକୁ ବାଲାନ୍ସ କରିବା। ଫାଷ୍ଟ ଚେକ୍ କରିବା ସବୁଠୁ ବଡ଼ କିଏ, ବଡ଼ ପରମାଣୁ ଥିବା ଯୌଗିକ କିଏ। ଦେଖ, ଏଠି କାର୍ବନ ଗୋଟେ, ହାଇଡ୍ରୋଜେନ୍ ଚାରିଟା ଅଛି, ତେଣୁ ଇଏ ସମୁଦାୟ ପାଞ୍ଚଟା। ଏପଟେ ଇଏ ତ ଛୋଟ, ଇଏ ଛୋଟ। ଏପଟେ ଦେଖ, କାର୍ବନ କେତେଟା ଅଛି? ଏପଟେ କାର୍ବନ ଅଛି ଗୋଟେ, ଅକ୍ସିଜେନ୍ ଅଛି ଦୁଇଟି, ମାନେ ତିନୋଟି। ଇଏ ବି ନୁହଁ କାମ। ଇଏ ହାଇଡ୍ରୋଜେନ୍ ଅଛି ଦୁଇଟି, ଅକ୍ସିଜେନ୍ ଅଛି ଗୋଟେ, ଇଏ ବି ତିନୋଟି, ଇଏ କାମ ନୁହଁ। ତାହେଲେ ବଡ଼ କିଏ ଆମର ହେଲା? ବଡ଼ ହେଉଛି ମିଥେନ୍, CH4। ଆଚ୍ଛା, ଏଠି ଦେଖ, ହାଇଡ୍ରୋଜେନ୍ କେତେଟା ଅଛି? ଫୋର୍ ଅଛି। ଏପଟେ କେତେ ଅଛି? ଦୁଇ ଅଛି। ତେଣୁ କ'ଣ କରିବା? ୟାକୁ ଆମେ ଟୁଟେ ମଲ୍ଟିପ୍ଲାଏ କରିଦେବା। ଟୁଟେ ମଲ୍ଟିପ୍ଲାଏ କରିଦେବା। ବର୍ତ୍ତମାନ ଇଏ ଫୋର୍ ହେଇଗଲା, ଅକ୍ସିଜେନ୍ ହେଇଗଲା କେତେଟା ନା ଇଏ ଦୁଇ, ଦୁଇ, ଚାରି। ଏଠି କେତେଟା ଅଛି? ଦୁଇଟା ଅଛି। ତେଣୁ ଆରାମସେ ମୁଁ କ'ଣ କଲି? ଏପଟେ ମଧ୍ୟ ଦୁଇ ମଲ୍ଟିପ୍ଲାଏ କରିଦେଲି। ଇଏ ଟୋଟାଲ ହେଉଛି ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼। ଆମେ ପରଖ ଦେଖି ଦେଖିକିରି କରିବା। ନେକ୍ସଟ ଯିବା ଏକ୍ଜାମ୍ପଲ୍, ଥାର୍ଡ ଏକ୍ଜାମ୍ପଲ୍ ଯିବା, ତୃତୀୟ ଏକ୍ଜାମ୍ପଲ୍ ଯିବା। ଇଏ ହେଉଛି HNO3, nitric acid. Nitric acid ଯେତେବେଳେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସାଙ୍ଗରେ ଯେତେବେଳେ ରିଆକ୍ଟ କରାଯାଉଛି, ସେ କ'ଣ କରିବ ନା କ୍ୟାଲସିୟମ ନାଇଟ୍ରେଟ୍ ହେଇଗଲା, CaNO3 whole two plus H2O। ତାହେଲେ ବର୍ତ୍ତମାନ ୟାକୁ ମଧ୍ୟ ଚେକ୍ କରିବା, ଇଏ ବାଲାନ୍ସଡ ଅଛି, ସମତୁଲ ଅଛି ନା ଅସମତୁଲ ଅଛି? ସମତୁଲ ଅଛି ନା ଅସମତୁଲ? ଦେଖ, ଏଠି ଏଚ୍ ଗୋଟେ ଅଛି, ଏଠି ଏଚ୍ ଦୁଇଟା ଅଛି। ନାଇଁ, ଏଠି ଏଚ୍ ଗୋଟେ ଅଛି, ଏଠି ଗୋଟେ ଏଚ୍ ଅଛି। ଇଏ ଏଚ୍ ଦୁଇଟି, ଇଏ ଦୁଇ ଯୁକ୍ତ ଏକ ତିନି। ଏପଟେ ଅଛି ହାଇଡ୍ରୋଜେନ୍, ଏଠି ଦୁଇଟା ଅଛି। ତେଣୁ ଇଏ ଟୋଟାଲ ଅନବାଲାନ୍ସଡ ଅଛି। ବର୍ତ୍ତମାନ କ'ଣ କରିବା ନା ସବୁଠୁ ବଡ଼, ଅଧିକ ବା ବଡ଼ ପରମାଣୁ ଥିବା ମୌଳିକ କିଏ? ଦେଖ ପିଲାମାନେ, ବଡ଼ ପରମାଣୁ ମୌଳିକ ଏଇଗୁଡ଼ା ଦେଖାଯାଉଛି। ୟା କଥା ଟିକେ ଦେଖିବା। ଦେଖ, ଏପଟେ ଅଛି କ୍ୟାଲସିୟମ, ଏପଟେ ଅଛି ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ କେତେଟା ଅଛି ପିଲାମାନେ? ଏଠି ହୋଲ୍ ଟୁ ଅଛି।
ତେଣୁକରି ନାଇଟ୍ରୋଜେନ୍ ଦୁଇଟି ଅଛି, କ୍ୟାଲସିୟମ ଏପଟେ ଗୋଟେ, ଏପଟେ ମଧ୍ୟ ଗୋଟେ, ତେଣୁ ତାକୁ କିଛି କରିବାର ନାହିଁ। ନାଇଟ୍ରୋଜେନ୍ ଏଠି ଦୁଇଟା ଅଛି, ଏଠି ଅଛି ଗୋଟେ, ତେଣୁ କ'ଣ କରିବି? ଏଠି ଗୋଟେ ଟୁଟେ ମୁଁ କ'ଣ କରିବି? ମଲ୍ଟିପ୍ଲାଏ କରିଦେଲି। ଟୁଟେ ଯେତେବେଳେ ମଲ୍ଟିପ୍ଲାଏ କରିଦେଉଛେ, ବର୍ତ୍ତମାନ ନାଇଟ୍ରୋଜେନ୍ ଦୁଇଟା ହେଇଗଲା, ହାଇଡ୍ରୋଜେନ୍ ମଧ୍ୟ ଦୁଇଟା ହେଇଗଲା। ଏପଟେ ହାଇଡ୍ରୋଜେନ୍ ଦୁଇଟା ଅଛି, ଚଳିଲା। ତାପରେ ଦେଖ, ବର୍ତ୍ତମାନ ଏଠି କେତେ ଅଛି? ଅକ୍ସିଜେନ୍ ଅଛି 6, 3 ଦୁଗୁଣେ 6, ଇଏ 2, କେତେ ହେଲା? ଅକ୍ସିଜେନ୍ ଏଠି ଅଛି 6, ଏଠି ହେଲା 2। ବର୍ତ୍ତମାନ 6 2 8। ଏଠି ଅଛି ଅକ୍ସିଜେନ୍ ଅଛି 3 ଦୁଗୁଣେ 6, ଏଠି ଅଛି ଗୋଟେ। ବର୍ତ୍ତମାନ ଟୁଟେ ଆମେ ମଲ୍ଟିପ୍ଲାଏ କରିଦେଲେ ଆରାମସେ ହେଇଗଲା। ହାଇଡ୍ରୋଜେନ୍ ଏଠି ଦୁଇଟା ଅଛି, ଏଠି ଦୁଇଟା ଚାରିଟା, ଏଠି ମଧ୍ୟ ଚାରିଟା, ଆରାମସେ ଇଏ କ'ଣ ହେଇଗଲା? ବାଲାନ୍ସଡ ହେଇଗଲା। ତାପରେ ଦେଖ, ସୋଡ଼ିୟମ କ୍ଲୋରାଇଡ୍ ସାଙ୍ଗରେ AgNO3 react କଲା, ସିଲଭର ନାଇଟ୍ରେଟ୍। ତାହେଲେ କ'ଣ ହେବ ନା ସୋଡ଼ିୟମ ନାଇଟ୍ରେଟ୍ ହେଇଗଲା ଆଉ ସିଲଭର କ୍ଲୋରାଇଡ୍ ହେଇଗଲା। ବର୍ତ୍ତମାନ ଦେଖ, ଏଇଟା ବାଲାନ୍ସ ଅଛି ନା ନାହିଁ ଚେକ୍ କରିବା। NaCl ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଏଠି Cl କ'ଣ ଅଛି? ଗୋଟେ ଅଛି, ଏଠି Cl ଗୋଟେ ଅଛି, ଏଠି Ag ଏପଟେ ଗୋଟେ ଅଛି, ବାମ ପଟେ ଅଛି, ଡାହାଣ ପଟେ ମଧ୍ୟ Ag ଗୋଟେ ଅଛି, ଏଠି N ଗୋଟେ ଅଛି, ଏପଟେ N ଗୋଟେ ଅଛି, ଏଠି O ଗୋଟେ ତିନିଟା ଅଛି, ଏପଟେ ମଧ୍ୟ ତିନିଟା ଅଛି। ତେଣୁ ଏଇଟା ଅଲରେଡ଼ି ବାଲାନ୍ସଡ ଅଛି, ଆମକୁ ଆଜ୍ଞା କିଛି କରିବାର ନାହିଁ। ନେକ୍ସଟ ଆମେ ଯିବା fifth example, barium chloride sulphuric acid react କଲା, ବେରିୟମ ସଲଫେଟ୍ ହେଲା ଆଉ HCl ହେଲା। ଆଚ୍ଛା, ଏପଟେ ଦେଖ, ଚେକ୍ କରିବା ଆମେ, ବେରିୟମ ଅଛି ଗୋଟେ, ଏପଟେ ବେରିୟମ ଅଛି ଗୋଟେ, ଏପଟେ କ୍ଲୋରିନ୍ ଅଛି ଦୁଇଟା, ଏଠି କ୍ଲୋରିନ୍ ଅଛି ଗୋଟେ, ତେଣୁ ଏଇଟା ଅନବାଲାନ୍ସ ହେଲା। ବର୍ତ୍ତମାନ ବଡ଼ ପରମାଣୁ ଥିବା ମୌଳିକ କିଏ? ଆଚ୍ଛା, ଦେଖ, ଏପଟେ ବେରିୟମ ଦେଖ, H2 ବଡ଼ ଦେଖାହେଉଛି, ଏଇଟା ଆଉ ଏଇଟା, ଆ ଭିତରେ ଟିକେ ଲକ୍ଷ୍ୟ କରିବା। H2 ଦୁଇଟା ଅଛି, ସଲଫର ଗୋଟେ ଅଛି 3, ଅକ୍ସିଜେନ୍ ଅଛି 4, 4 3 7ଟି, ଏଠି ଗୋଟେ, ଦୁଇଟା, ଦୁଇଟା, ଇଏ ଅଛି କ'ଣ 2 4 2 6, ତେଣୁ ନିହାତି ଇଏ ବଡ଼। ତେଣୁ ୟା କଥା ଟିକେ ଦେଖିବା। ବର୍ତ୍ତମାନ ଦେଖ, H2 ଏପଟେ କେତେଟା ଅଛି? ଗୋଟେ ଅଛି, ଏପଟେ ଅଛି କିନ୍ତୁ, ସରି, H2 ଏଠି ଦୁଇଟା ରହିଲା, ଏଠି ଗୋଟେ ଅଛି। ତେଣୁ ଏଠି ଆମେ କ'ଣ କରିବା? ଗୋଟେ ଟୁଟେ ମଲ୍ଟିପ୍ଲାଏ କରିଦେବା। ଟୁଟେ ମଲ୍ଟିପ୍ଲାଏ କରିଦେବା, H2 ଏପଟେ ଦୁଇଟା ହେଇଗଲା, ସଲଫର ଗୋଟେକୁ ସଲଫର ଗୋଟେ ଅଛି, ଅକ୍ସିଜେନ୍ ଏଠି ଚାରିଟା, ଏଠି ଅକ୍ସିଜେନ୍ ଚାରିଟା। ତାପରେ ଦେଖ, ଏଠି ବେରିୟମ ଅଛି ଗୋଟେ, ଏଠି ବେରିୟମ ବି ଗୋଟେ ଅଛି, ଏଠି କ୍ଲୋରିନ୍ ଅଛି ଦୁଇଟା, ଏପଟେ ମଧ୍ୟ କ୍ଲୋରିନ୍ ମଧ୍ୟ ଦୁଇଟା ହେଇଗଲା, ପୁରା ବର୍ତ୍ତମାନ ବାଲାନ୍ସଡ ହେଇଗଲା। ତାହେଲେ ଏଇ ଯେଉଁ ପାଞ୍ଚଟା ଏକ୍ଜାମ୍ପଲ୍ ଆମେ କଲେ, କେଉଁ ପ୍ରୋସେସରେ କଲେ? ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ବା ପରଖ ନିରଖ ପଦ୍ଧତି। ପରଖ ନିରଖ ମାନେ କ'ଣ? ପରଖ କି ଗୋଟେ ପରେ ଗୋଟେ ଗୋଟେ ନମ୍ବର ଥୋଇକି ଦେଖିବା ସମାନ ହେଉଛି ନା ନାହିଁ। ତେଣୁ ଇଏ ଯେଉଁ ପ୍ରୋସେସ୍ ବର୍ତ୍ତମାନ ଆମେ କଲେ, ରାସାୟନିକ ସମୀକରଣ, ଅସମତୁଲ ସମୀକରଣକୁ ସମତୁଲ କରିବା କିପରି, ମୁଁ ଭାବୁଛି ତମର କିଛି ବି ଡାଉଟ୍ ନଥିବ। ବହୁତ ଏକ୍ସରସାଇଜରେ ଆମର ଅଛି କୋଶ୍ଚିନ୍, ଆମେ ତାକୁ ଆରାମସେ ଘରେ ଆଜି ଯାଇ କରିବା। ଯେମିତି ହେଲେ ଆମେ ଏକ୍ଜାମରେ ଭଲ ରେଜଲ୍ଟ ନିହାତି କରିବା। ନେକ୍ସଟ ଚାଲ ଯିବା। ତ ବର୍ତ୍ତମାନ ଚାଲ ପଢ଼ିବା ଭୌତିକ ଅବସ୍ଥା ପାଇଁ ପ୍ରତୀକର ସୂଚନା। ତେବେ ରାସାୟନିକ ସମୀକରଣରେ କୁ ଦେଖିଲେ ଆମେ ଜାଣିପାରିବା ନାହିଁ ଯେ ପ୍ରତିକାରକ କେଉଁ ଅବସ୍ଥାରେ ଅଛି, କଠିନ ଅଛି, ତରଳ ଅଛି, ଗ୍ୟାସିୟସ୍ ଅଛି କିମ୍ବା ଆକ୍ୱସ୍ ଅଛି। ଏଠି ନୂଆ ଟର୍ମ ଗୋଟେ ତମେ ଜାଣିଲ, ଆକ୍ୱସ୍ କ'ଣ କହିବି ପ୍ରଥମେ। ତାହେଲେ ରାସାୟନିକ ସମୀକରଣରେ କୌଣସି ପ୍ରତିକାରକ କି ଉତ୍ପାଦର ଅବସ୍ଥା ଜାଣିବା ପାଇଁ କ'ଣ କରାଯାଏ? ସେଠି ଗ୍ୟାସୀୟ ପାଇଁ ଜି ଲେଖା ହୁଏ, ତରଳ ପାଇଁ ଏଲ୍ ଲେଖା ହୁଏ, ଜଳୀୟ ଦ୍ରବଣ ପାଇଁ ଆକ୍ୱସ୍ AQ ଲେଖା ହୁଏ ଏବଂ କଠିନ ପାଇଁ ସଲିଡ୍ ଏସ୍ ଲେଖା ହୁଏ। ହେଲା, ତାହେଲେ ଏଇଠି ନୂଆ ଟର୍ମଟା ତମେ ଜାଣିଲ, ଆକ୍ୱସ୍ ମାନେ କ'ଣ ନା ଯଦି ପ୍ରତିକାରକ ବା ଉତ୍ପାଦ ଜଳରେ ଦ୍ରବୀଭୂତ ଅବସ୍ଥାରେ ଥାଏ, ଏଇଠି ଏକ୍ଜାମ୍ପଲ୍ ଦେଖ, ତାକୁ ଆମେ କ'ଣ କହିବା? ଆକ୍ୱସ୍ ସଲ୍ୟୁସନ୍। ଆମେ ଗୋଟେ ପାଣି ନେଇଯିବା, ତାରେ କିଛି କ'ଣ କରିବା? ଚିନି ଗୋଳେଇକି ରଖିବା, ତାକୁ କୁହାହେବ ଆକ୍ୱସ୍। ଏଟା ସଲିଡ୍ ଚିତ୍ର ଦେଖ, ଲିକ୍ୱିଡ଼ ଚିତ୍ର ଦେଖ ଏବଂ ଗ୍ୟାସ୍। ଗ୍ୟାସ୍ କ'ଣ ହେଉଛି? ବାମ୍ଫ, ବାଷ୍ପ। ଆମେ ଚାହା ପିଇଲା ବେଳେ କ'ଣ ହେଉଛି? ବାମ୍ଫ ବାହାରୁଛି, ଇଏ ମଧ୍ୟ ଗ୍ୟାସ୍। ତେଣୁ କୌଣସି ବି ରାସାୟନିକ ସମୀକରଣ ଲେଖୁଛେ, ମୁଁ ଗୋଟେ ଲେଖୁଛି ଦେଖ, H2 plus O2, ଇଏ କ'ଣ ଦେଉଛି ନା H2O।
ତାହେଲେ ୟାକୁ ଦେଖିଲେ ଆମେ ଜାଣିପାରିବା ନାହିଁ ଯେ ୟାର ଭୌତିକ ଅବସ୍ଥା କ'ଣ, ଇଏ ତରଳ ଅବସ୍ଥାରେ ଅଛି କି କଠିନ ଅବସ୍ଥାରେ ଅଛି କି ଆକ୍ୱସ୍ ଅବସ୍ଥାରେ ଅଛି। ତେଣୁକରି ଜାଣିବା ପାଇଁ, ସମସ୍ତେ ଜାଣିବା ପାଇଁ ବହୁତ ସୁନ୍ଦର ଭାବେ ଲେଖାଯାଏ। ଏଠି ଜି ଗୋଟେ ଲେଖା ହେଇଛି, ଜି ମାନେ ଗ୍ୟାସ୍, ଏଠି ଜି ମାନେ ଗ୍ୟାସ୍, ଏଠି ଆମେ ଲେଖିବା ଏଲ୍, ଲିକ୍ୱିଡ଼। ବୁଝିହେଲା ନା ନାହିଁ? ବର୍ତ୍ତମାନ ଇଏ ହେଲା ଭୌତିକ ଅବସ୍ଥା। ତାପରେ ଆମେ ଜାଣିବା ଚାଲ ବିଭିନ୍ନ ପ୍ରକାରର ରାସାୟନିକ ସମୀକରଣ ପ୍ରତିକ୍ରିୟା। ସର୍ବୋପରି ରାସାୟନିକ ପ୍ରତିକ୍ରିୟା ତିନି ପ୍ରକାରର। କ'ଣ ନା ଗୋଟେ ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା ବା ତାକୁ ଆମେ କୁହାଯାଏ କମ୍ବିନେସନ୍ ରିଆକ୍ସନ୍, କମ୍ବିନେସନ୍ ରିଆକ୍ସନ୍। ତାପରେ ପଢ଼ିବା ବିଘଟନ ପ୍ରତିକ୍ରିୟା, ଡିକମ୍ପୋଜିସନ୍ ରିଆକ୍ସନ୍। ତାପରେ ପଢ଼ିବା ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟାକୁ ଡିସପ୍ଲେସମେଣ୍ଟ ରିଆକ୍ସନ୍ କହନ୍ତି। ତାହେଲେ ଏଇ ଯେଉଁ ତିନି ପ୍ରକାରର ଆମେ ରାସାୟନିକ ପ୍ରତିକ୍ରିୟା ଜାଣିଲେ, ୟା ବିଷୟରେ ଟିକେ ପୁଙ୍ଖାନୁପୁଙ୍ଖ ଡିସ୍କସନ୍ କରିବା। ପ୍ରକୃତରେ ଏ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ, ବିଘଟନ ପ୍ରତିକ୍ରିୟା କ'ଣ ଏବଂ ବିସ୍ଥାପନ ପ୍ରତିକ୍ରିୟା କ'ଣ? ଦେଖ, ସଂଶ୍ଳେଷଣ ପ୍ରତିକ୍ରିୟା କହିଲେ କ'ଣ ବୁଝାଯାଏ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପଦାର୍ଥଙ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେଇ ଗୋଟିଏ ଉତ୍ପାଦ ଦେବ, ତାକୁ କୁହାହେବ କ'ଣ ନା ସଂଶ୍ଳେଷଣ ପ୍ରତିକ୍ରିୟା। ଗୋଟିଏ ଉତ୍ପାଦ ଦେବ। ଏକ୍ଜାମ୍ପଲ୍ ନେବା ନା ଯେମିତି କାର୍ବନ ସାଙ୍ଗରେ ଅକ୍ସିଜେନ୍ ପ୍ରତିକ୍ରିୟା କଲା, କାର୍ବନ ଡାଇଅକ୍ସାଇଡ଼ ବାହାରିଲା। H2 ସାଙ୍ଗରେ O2 ପ୍ରତିକ୍ରିୟା କଲା, କ'ଣ ବାହାରିଲା? H2O ବାହାରିଲା, ଜଳ। ତାହେଲେ ଆଉ ମଧ୍ୟ କ୍ୟାଲସିୟମ ସାଙ୍ଗରେ ସଲଫର ପ୍ରତିକ୍ରିୟା କଲା, କ୍ୟାଲସିୟମ ସଲଫାଇଡ୍ ଦେଲା। ୟାକୁ ସବୁ ଏକ୍ଜାମ୍ପଲ୍ କାହାର ନା ସଂଶ୍ଳେଷଣ ପ୍ରତିକ୍ରିୟା। ସବୁବେଳେ ପାଇଁ ମନେ ରଖ, ସଂଶ୍ଳେଷଣ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ସଂଶ୍ଳେଷିତ ହୋଇ ବା ଏକାଠି ହୋଇ ବା ରାସାୟନିକ ପ୍ରତିକ୍ରିୟା ତାଙ୍କ ସହିତ ହୋଇ କ'ଣ ଦିଅନ୍ତି ନା ଗୋଟିଏ ଉତ୍ପାଦ ହେବ। ତେବେ ଏଇ ଯେଉଁ ସଂଶ୍ଳେଷଣ ପ୍ରତିକ୍ରିୟାରେ କ'ଣ ହୁଏ ନା ବହୁତ ଗୁଡ଼ିଏ ତାପ କ'ଣ ହୁଏ, ନିର୍ଗତ ହୁଏ। ତେଣୁକରି ଏଇ ସଂଶ୍ଳେଷଣ ପ୍ରତିକ୍ରିୟାକୁ ମଧ୍ୟ କୁହାଯାଏ ତାପ ଉତ୍ପାଦୀ ପ୍ରତିକ୍ରିୟା। ତାପ ଉତ୍ପାଦୀକୁ ଆମେ କ'ଣ କୁହାଯାଏ? ତାପ ଉତ୍ପାଦନ ହେଉଥିବାରୁ ୟାକୁ ଏକ୍ଜୋଥର୍ମିକ୍ ରିଆକ୍ସନ୍ କହନ୍ତି। ଏକ୍ଜୋଥର୍ମିକ୍ ବା ତାପ ଉତ୍ପାଦୀ ପ୍ରତିକ୍ରିୟା। ମନେ ରଖ ପିଲାମାନେ, ପରୀକ୍ଷାରେ କୋଶ୍ଚିନ୍ ପଡ଼ିପାରେ, ତାପ ଉତ୍ପାଦୀ ପ୍ରତିକ୍ରିୟା କହିଲେ କ'ଣ ବୁଝ? ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଉତ୍ପାଦିତ ହୁଏ, ତାପ ନିର୍ଗତ ହୋଇଥାଏ, ତାକୁ କହନ୍ତି ତାପ ଉତ୍ପାଦୀ ପ୍ରତିକ୍ରିୟା। ଦେଖ, ବହୁତ ସୁନ୍ଦର ସୁନ୍ଦର ଏକ୍ଜାମ୍ପଲ୍ ଏଠି ଅଛି, ବଢ଼ିଆ ଗୋଟେ। ତମେ ଭାବୁଛ କ'ଣ ଫାଟିଗଲା। ଦେଖ, ପ୍ରାକୃତିକ ଗ୍ୟାସର ଦହନ କରୁଛେ, କାର୍ବନ CH4, methane ସାଙ୍ଗେ ଯେତେବେଳେ ମିଥେନ୍କୁ ଆମେ ଜାଳୁଛେ, ମାନେ ଅକ୍ସିଜେନ୍ ପ୍ରତିକ୍ରିୟା କଲା, ସେଥିରୁ କ'ଣ ବାହାରିବ? ଆମେ ଘରେ ପ୍ରାକୃତିକ ଗ୍ୟାସ୍ ଦହନ କରୁଛେ ନା ନାହିଁ? ସେଇ ଯେଉଁ ପ୍ରାକୃତିକ ତାପ ବାହାରୁଛି ନା ନାହିଁ? ତାହେଲେ ଏଇ ଯେଉଁ ତାପ ନିର୍ଗତ ହେଲା, ତାକୁ ଆମେ କ'ଣ କୁହାହେଉଛି ନା ତାପ ଉତ୍ପାଦୀ, ତାପ ଉତ୍ପାଦିତ ହେଲା। ଆଉ ମଧ୍ୟ ଶ୍ୱାସକ୍ରିୟା କରୁଛି। ଦେଖ, ଶକ୍ତି ଦରକାର ଆମକୁ କୌଣସି କାର୍ଯ୍ୟ କରିବାକୁ, ଆମ ବଡ଼ିକି ମେଣ୍ଟେନ୍ କରିବା ପାଇଁ ଶକ୍ତି ଦରକାର। ସେଥିପାଇଁ ଆମେ ଖାଦ୍ୟ ଖାଉଛେ, ପରିପାକ ପ୍ରକ୍ରିୟା ହେଉଛି। ପରିପାକ ପ୍ରକ୍ରିୟାରେ କ'ଣ ହେଉଛି ନା ଆମେ ଡାଲି, ଭାତ ସବୁ ଖାଦ୍ୟ ପଦାର୍ଥ ଖାଉଛେ। ଖାଦ୍ୟ ପଦାର୍ଥ ଖାଇଲେ ଏ ଖାଦ୍ୟ ଯେଉଁ ପଦାର୍ଥ, ସେଥିରେ ଶ୍ୱେତସାର ଥାଏ। ଶ୍ୱେତସାରରୁ କ'ଣ ହୁଏ ନା ଗ୍ଲୁକୋଜ୍ ସୃଷ୍ଟି ହୁଏ। ଏଇ ଗ୍ଲୁକୋଜ୍ର କ'ଣ ହେଉଛି ନା ଜାରଣ ଫଳରେ, ଜାରଣ ମାନେ ଯେତେବେଳେ ଅକ୍ସିଜେନ୍ ଉପସ୍ଥିତ ଜଳିଲା, ଆମର ଯେଉଁ ଶରୀର ଭିତରେ ଗ୍ଲୁକୋଜ୍ ଅଛି, ଏଇ ଗ୍ଲୁକୋଜର କ'ଣ ହେଉଛି? ଯେତେବେଳେ ପ୍ରତିକ୍ରିୟା ହେଉଛି, ଆମେ ନେଉଥିବା ନିଶ୍ୱାସ ପ୍ରଶ୍ୱାସ, ନିଶ୍ୱାସ ଆମେ ଯେଉଁ ଅକ୍ସିଜେନ୍ ନେଉଛେ, ସେ ଅକ୍ସିଜେନ୍ର କାମ କ'ଣ? ଅକ୍ସିଜେନ୍ର ଯେଉଁ ପ୍ରପର୍ଟି, ଅକ୍ସିଜେନ୍ର ପ୍ରକୃତି ହେଉଛି ସେ ଜଳେଇବାରେ ସାହାଯ୍ୟ କରେ। ତେଣୁକରି ଯେତେବେଳେ ଆମ ଶରୀର ଭିତରେ ଖାଦ୍ୟ ପଦାର୍ଥ ସରଳୀକୃତ ହେଉଛି, ଶ୍ୱେତସାର ଜାତୀୟ ଖାଦ୍ୟ ଗ୍ଲୁକୋଜରେ କନଭର୍ଟ ହେଇଯାଉଛି ପରିପାକ ଡାଇଜେସନ୍ ପ୍ରୋସେସ୍ ଯୋଗୁଁ, ସେଥିରେ କ'ଣ ହେଉଛି ନା ଗ୍ଲୁକୋଜ ସୃଷ୍ଟି ହେଇଗଲା। ଏଇ ଗ୍ଲୁକୋଜକୁ ଅକ୍ସିଜେନ୍ କ'ଣ କଲା? ଜାଳିଲା। ସେଥିରୁ କ'ଣ ବାହାରିଲା ନା ଶକ୍ତି। ତାହେଲେ ଏଇ ଶକ୍ତିରୁ ଆମକୁ କ'ଣ ବାହାରିଲା? ଏନର୍ଜି, ତାପ। ସେ ଶକ୍ତି, ସେଇଟା ମଧ୍ୟ ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ଦେଖ, ଏଇଟା ହେଉଛି ଗ୍ଲୁକୋଜ O6, C6H12O6 ଗ୍ଲୁକୋଜର ସଂକେତ। ତାକୁ ଅକ୍ସିଜେନ୍ ଉପରେ ଜଳିଲାରୁ କାର୍ବନ ଡାଇଅକ୍ସାଇଡ୍ ବାହାରିଲା। ଆମେ ଅଙ୍ଗାରକାମ୍ଳ ଛାଡ଼ୁଛେ ନିଶ୍ୱାସରେ, ପ୍ରଶ୍ୱାସରେ ଆମେ ଅକ୍ସିଜେନ୍ ନେଉଛେ। ଆଉ କ'ଣ? ଜଳ ମଧ୍ୟ ଆମ ଶରୀର ଭିତରେ ଭର୍ତ୍ତି ହେଉଛି, ତା ସାଙ୍ଗରେ ତାପ ମଧ୍ୟ ହେଉଛି। ଦେଖ, ତମେ ଗୋଟେ ଛୋଟିଆ ଗୋଟେ ଏକ୍ଜାମ୍ ମାନେ ସିଚୁଏସନ୍ ତମେ ଫିଲ୍ କରିଥାଅ, ଯେତେବେଳେ ତମେ ଖାଇଲା ସମୟରେ ବେଶୀ ଗରମ ଲାଗେ, ତାର କାରଣ କେବଳ ଶ୍ୱାସକ୍ରିୟା, ସେଇ ତାପ ଉତ୍ପାଦୀ ପ୍ରତିକ୍ରିୟା। ନେକ୍ସଟ ଆମେ ଯିବା ଚାଲ, ଦ୍ୱିତୀୟ ନମ୍ବର ହେଉଛି କ'ଣ? ବିଘଟନ ପ୍ରତିକ୍ରିୟା। ବିଘଟନ ମାନେ ବିଘଟିତ ହେବା, ଭାଙ୍ଗିବା। ସଂଶ୍ଳେଷଣରେ କ'ଣ ହୁଏ? ଯୋଗ କରାଯାଉଛି ଏକାଧିକ ପ୍ରତିକାରକ ମିଳିତ ହୋଇ କ'ଣ ହେଉଛି ନା ସଂଶ୍ଳେଷିତ, ମିଳିତ ହେବାକୁ ସଂଶ୍ଳେଷଣ କୁହାଯାଏ, କମ୍ବିନେସନ୍, କମ୍ବାଇନ୍ ହେଉଛି। କିନ୍ତୁ ବିଘଟନ ପ୍ରତିକ୍ରିୟା କହିଲେ କ'ଣ ହୁଏ? ଭାଙ୍ଗିବ। ତାହେଲେ ଯେଉଁ ପ୍ରତିକ୍ରିୟାରେ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ଭାଙ୍ଗି ଅନେକ ଗୁଡ଼ିଏ ସରଳତର ଉତ୍ପାଦ ସୃଷ୍ଟି କରନ୍ତି, ତାକୁ କୁହାଯାଏ ବିଘଟନ ପ୍ରତିକ୍ରିୟା। ତାର ସୁନ୍ଦର ଏକ୍ଜାମ୍ପଲ୍ ମଧ୍ୟ ଅଛି ଏଠି। ଦେଖ, ଆମେ ନେଲେ ଫେରସ୍ ସଲଫେଟ୍ ସ୍ଫଟିକ, ତାକୁ କ'ଣ କରାହେଲା? ତାହେଲେ ଗରମ କରାହେଲା, ତାପ ଦିଆଗଲା, ସେ ଭାଙ୍ଗିଗଲା ତିନୋଟି ସରଳତର ଉତ୍ପାଦରେ। ସେ ତିନୋଟି ସରଳତର କ'ଣ ନା ଗୋଟେ Fe2O3 ferric oxide, sulphur dioxide SO2, di ଦୁଇ ଅଛି ବୋଲି ଡାଇ, ତିନି ଥିଲେ tri, SO3, sulphur trioxide ହେଇଗଲା। ସବୁଜ ରଙ୍ଗର ଫେରସ୍ ସଲଫେଟ୍ ବା ତାକୁ ଫେରସ୍ ସଲଫେଟ୍କୁ ମଧ୍ୟ ଆମେ ଆରାମସେ କ'ଣ ହେଲା, ସେ ଭାଙ୍ଗିକିରି କ'ଣ ହେଲା ନା ଫେରିକ୍ ଅକ୍ସାଇଡ଼ରେ ପରିଣତ ହୋଇଗଲା। ଆଉ ମଧ୍ୟ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇପାରିବା ନା PbNO3 lead nitrate। PbNO3 ଯଦି ଆମେ ତାପ ମଧ୍ୟ ଦେବା, ତାହେଲେ କ'ଣ ହେଉଛି? ସେ ନାଇଟ୍ରୋଜେନ୍ PbO ହେବ, ହେଲା, ଲେଡ୍ ଅକ୍ସାଇଡ୍ ହେବ, ତାପରେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ହେବ ଆଉ ଅକ୍ସିଜେନ୍ ହେବ। ତାହେଲେ ଏଇ ଯେଉଁ ପ୍ରୋସେସ୍ରୁ ଆମେ କ'ଣ ଜାଣିଲେ ନା ଗୋଟିଏ ଯଦି ଅଛି, ସେ ଭାଙ୍ଗିକିରି କ'ଣ ହେଲା? ଦୁଇଟି ହେଇଗଲା କିମ୍ବା ଅଧିକ ହେଇଗଲା। କିନ୍ତୁ ମନେ ରଖିବାକୁ ପଡ଼ିବ ଯେ ବିଘଟନ ପ୍ରକ୍ରିୟାରେ କ'ଣ ହେଉଛି ନା ଗୋଟିଏ ପ୍ରତିକାରକ ବିଭାଜିତ ହୋଇ ଅନେକ ଗୁଡ଼ିଏ ଉତ୍ପାଦରେ ପରିଣତ ହୋଇଥାନ୍ତି। ଭାଙ୍ଗିବା ପାଇଁ କ'ଣ ଦରକାର ନା ଭାଙ୍ଗିବା ପାଇଁ ଦରକାର ତାପ। ତାହେଲେ ଏଇ ତାପ ଯେଉଁ ଆମେ ପାଉଛେ, ତିନି ପ୍ରକାର ପାଇବା। ବିଘଟନ ପାଇଁ ତାପ ଦରକାର ହେବ, ସୂର୍ଯ୍ୟାଲୋକ ଦରକାର ହେବ, ବିଦ୍ୟୁତ ସ୍ରୋତ ଦରକାର ହେବ। ଯଦି ତାପ ଲାଗିଲା, ସେ କେସ୍ରେ ଆମେ ତାକୁ କହିବା ତାପୀୟ ବିଘଟନ। ଆଉ ସୂର୍ଯ୍ୟାଲୋକ ହେଲେ ତାକୁ କୁହାହେବ ଆଲୋକୀୟ ବିଘଟନ। ଆଉ ବିଦ୍ୟୁତ ସ୍ରୋତ ଯଦି ଆମେ ଲାଗିବ, ତାକୁ କୁହାହେବ ବୈଦ୍ୟୁତିକ ବିଘଟନ। ତାପୀୟ ବିଘଟନକୁ ଥର୍ମାଲ ଡିକମ୍ପୋଜିସନ୍ କୁହାଯାଏ, ଆଲୋକୀୟ ବିଘଟନକୁ ଫଟୋଲିଟିକ୍ ଡିକମ୍ପୋଜିସନ୍ କୁହାଗଲା ବେଳେ ବୈଦ୍ୟୁତିକ ବିଘଟନକୁ ଇଲେକ୍ଟ୍ରୋଲିଟିକ୍ ଡିକମ୍ପୋଜିସନ୍ କୁହାଯିବ। ଧନ୍ୟବାଦ।